ଜଡ଼ିବୁଟି ଚ୍ୟାନେଲରେ ସମସ୍ତଙ୍କୁ ମୋର ନମସ୍କାର। ମା, ମାଉସୀ, ପିତା, ଭାଇ, ଭଉଣୀମାନେ, ଆସନ୍ତୁ ଆଜି ଆମେ ଜାଣିବା ଏଇ ଯେଉଁ ମୁଣ୍ଡର ଯେଉଁ ଚୁଟି ମାନେ ଠାଁ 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 ହେଇକି ଯେଉଁ ବାଳ ଛିଣ୍ଡିଥାଏ, ଏଇ ଯେଉଁ ଆମର ଛଡ଼େଇ ପୋକ କାଟିଲା ପରେ, ଛଡ଼େଇ ପୋକ କାଟିଲା ପରେ ମୁଣ୍ଡରେ ଚକଡ଼ା ଚକଡ଼ା, ମାନେ ସବୁ ଯାକ ଏକାଥରେ କାଟେ ନାହିଁ, ଏଇଠି ଚକଡ଼ାଟେ, ଏଇଠି ଚକଡ଼ାଟେ, ଏଇଠି ଚକଡ଼ାଟେ କାଟେ। ଏଇ ରୋଗ ପାଇଁ କେତେ କ'ଣ ଔଷଧ, କେତେ କ'ଣ ମେଡ଼ିସିନ, କେତେ କ'ଣ କ୍ରିମ୍ ଲଗାଇଲା ପରେ ମଧ୍ୟ ଏ ରୋଗ ସହଜରେ ଭଲ ହୁଏ ନାହିଁ। ହେଲେ ମା ମାଉସୀମାନେ, ମାନେ ଭଗବାନଙ୍କର ଏମିତି ମଧ୍ୟ ବରଦାନ ରହିଛି କିଛି ଗୋଟେ ଚେର ମୂଳିକା ବନସ୍ପତି ଉପରେ। ଯଦି ଆମେ ପ୍ରକୃତ ଔଷଧ ବିଷୟରେ ଜାଣିବା, ଏ ଯେଉଁ ଛଡ଼େଇ କଟା ପୋକଜନିତ ରୋଗରୁ, ଏ ଯେଉଁ ଚନ୍ଦା ମାନେ ଠାଁ ପଡ଼ିଆ ହେଇକି ଯେଉଁ ଏଇଠି ଚନ୍ଦା, ଏଇଠି ଚନ୍ଦା, ଏଇଠି ଠାଁ ପଡ଼ିଆ ଏମିତି ହୁଏ ଏ ରୋଗ, ଏଇ ରୋଗରୁ ସାରା ଜୀବନ ପାଇଁ ସହଜରେ ଆମେ ମୁକ୍ତ ହୋଇପାରିବା। ତାହେଲେ ଆସନ୍ତୁ ଆମେ ସେ ଗଛ କ'ଣ, ସେ ଲତା କ'ଣ, ତାର କେଉଁ ଜିନିଷଟାକୁ ଲଗେଇବା ଦ୍ୱାରା, ଖାଇବା ଦ୍ୱାରା ଏ ଯେଉଁ ଛଡ଼େଇ ପୋକ କାଟିଥାଏ ଠାଁ ଠାଁ କରିକି ମୁଣ୍ଡ ଉପରେ ଚୁଟି ଭିତରେ, ଏଇ ରୋଗରୁ ଆମେ କେମିତି ମୁକ୍ତ ହେବା ଜାଣିବା। ତାହେଲେ ଆସନ୍ତୁ ଦେଖିବା। ଦେଖନ୍ତୁ ଏ ଗଛ କେମିତି ଆଉ କେଉଁ ପରିକା, ଭଲ ଭାବରେ ଦେଖନ୍ତୁ। ଏ ଗଛ ପ୍ରାୟ ଆମ ଭାରତ ବର୍ଷରେ ସବୁ ରାଜ୍ୟ ସବୁ ଜାଗାରେ ଦେଖିବାକୁ ମିଳିଥାଏ। ଏଇ ଗଛ ଆମ ଦେଶୀ ଓଡ଼ିଆ ଭାଷାରେ କହନ୍ତି ବିଛୁଆତି। ବିଛୁଆତି ଏଇ ଗଛ ଯଦି ଟିକିଏ ଆମ ଦେହର କୌଣସି ଅଙ୍ଗରେ ଯଦି ଲାଗେ, ଦେଖନ୍ତୁ ଇଏ ପତ୍ର କେମିତି, ଇଏ ପ୍ରାୟ ଇଏ ଲତା ଜାତୀୟ ଗଛ, ଇଏ ନଟାମାନଙ୍କରେ ମାଳିଥାଏ, ଆର ପତ୍ର ମଧ୍ୟ ଆଠୁ ବଡ଼ ହୋଇଥାଏ। ଇଏ କ'ଣ ଦେଶୀ ବିଛୁଆତି। ହେଲେ ବିଛୁଆତି ଟିକେ ଯଦି ଦେହକୁ ଲାଗିଯିବ, ପ୍ରାୟ ଅଧଘଣ୍ଟାଏ ପର୍ଯ୍ୟନ୍ତ କେବଳ କୁଣ୍ଡେଇ ହେବ, ଖୁଜାଲି ହେବ, ସେ ଜାଗାଟା ଫଳିଯିବ। ହେଲେ ଏ ଗଛଠୁ ପ୍ରାୟ ଭାଇମାନେ ଯେଉଁମାନେ ଜାଣିଛନ୍ତି ଆଠୁ ସବୁବେଳେ ଦୂରରେ ରହନ୍ତି। ମୁଁ ମଧ୍ୟ ଆକୁ ଭଲ ଭାବରେ ହାତ ଲଗାଇନି। ହେଲେ ଏ ଯେଉଁ ଛଡ଼େଇ ପୋକ ମୁଣ୍ଡ ଉପରେ ଆମର ଯେଉଁ ଠାଁ ଠାଁ କରିକି କାଟେ, ଚକଡ଼ା ଚକଡ଼ା ଆମର ଏ ଚନ୍ଦା ପରିକା ହୋଇଥାଏ, ସେଇ ରୋଗ ପାଇଁ ଏଇ ଗଛର ଚେର, ଏ ଗଛକୁ ଉପୁଡ଼ାନ୍ତୁ। ଉପାଡ଼ିଲା ପରେ ଏ ଗଛର ଚେରକୁ ସେଇ ରୋଗ ଉପରେ ଯେଉଁଠି ତୁମର ଚନ୍ଦା ହେଇଯାଇଛି, ଠାଁ ଠାଁ ହେଇଯାଇଛି, ସେ ଚନ୍ଦା ଉପରେ ଏ ଯେଉଁ ଚେରକୁ ଭଲ ଭାବରେ ଘୋରିବେ। ମାନେ ଆମର ଯେଉଁ ଚନ୍ଦନ ଘୋରା ଯେଉଁ ପଥର ଆସୁଛି, ସେ ପଥର ଉପରେ ଆର ଚେରଟାକୁ ଭଲ ଭାବରେ ଘୋରିବେ। ଚନ୍ଦନ ପରିକା ଯେତେବେଳେ ସିଏ ହେଇଯିବ, ମାନେ ପାଣି ପକେଇକି ଘୋରିବେ, ସେ ଚନ୍ଦନ ପରିକା ଆଣିକି ସେ ଜାଗାରେ ଲଗାନ୍ତୁ। ଦେଖିବେ 7-8 ଦିନ ଲଗାଇଲା ପରେ ସେ ଯେଉଁ ଛଡ଼େଇ ପୋକ ରୋଗ ଯେଉଁ ଠାଁ ଠାଁ ହେଇକି ବାଳ ଭିତରେ ମୁଣ୍ଡ ଉପରେ ଥାଏ, ମାନେ ଚକଡ଼ା ଚକଡ଼ା ହେଇକିରି ବାଳ ଆମର ଉପୁଡ଼ିଯାଏ, ସେଇ ରୋଗ ପାଇଁ ଏ ଗଛର ଚେରର ପ୍ରୟୋଗ ଆପଣ ନିଶ୍ଚୟ କରନ୍ତୁ। ଦେଖିବେ 5-6 ଦିନ ଲଗାଇଲା ପରେ ସେ ରୋଗ ନିଶ୍ଚୟ ଭଲ ହେଇଯିବ। ସେ ରୋଗ ଯେଉଁ ଜାଗାରେ ତୁମର ବାଳ ଉପୁଡ଼ିକି ଠାଁ ଠାଁ ହେଇଯାଇଛି, ଦିନେ ଦୁଇ ଦିନ ଲଗାଇଲା ପରେ ହିଁ ସେ ପୋକଟା ମରିଯିବ। ସେ ଛଡ଼େଇ ପୋକଟା ମରିଗଲା ପରେ ଦେଖିବେ ଅଟୋମେଟିକ୍ ଆଉ ବାଳ ତୁମର ଉପୁଡ଼ିବନି, ଆଉ ପଡ଼ିଆ ପଡ଼ିଆ ଠାଁ ଠାଁ ହେଇକି ଆଉ ବାଳ ଉପୁଡ଼ିବନି। ସିଏ ଧୀରେ ଧୀରେ ସେ ଜାଗାରେ ପୁଣି ଆଉ ଥରେ ବାଳ ହେବାକୁ ଲାଗିବ। ହେଲେ ଇଏ ହେଲା ବିଛୁଆତି ଗଛ। ଏ ଗଛର ଅଧିକା ପରିଚୟ ମଧ୍ୟ ଦେବାକୁ ଦରକାର ନାହିଁ, କାହିଁକିନା ଏ ଗଛକୁ ଛୋଟ ପିଲାଠୁ ନେଇକି ବୃଦ୍ଧ ପର୍ଯ୍ୟନ୍ତ ଦୁନିଆରେ ସମସ୍ତେ ଚିହ୍ନିଛନ୍ତି, ଜାଣିଛନ୍ତି। ଏଇ ଗଛ ଅତି ସହଜରେ ଲୋକମାନେ ଦେଖିପାରିବେ। ଆଉ ଏଇ ଗଛର ଔଷଧ ଏଇ ଯେଉଁ ଛଡ଼େଇ ଜନିତ ରୋଗ, ଏଇ ଯେଉଁ ଠାଁ ପଡ଼ିଆ ଯେଉଁ ବାଳ ଜନିତ ରୋଗ ପାଇଁ ଅମୃତ ତୁଲ୍ୟ, ବରଦାନ ତୁଲ୍ୟ। ମୁଁ ମିଛ କହୁନି, ଯାହା କହୁଛି ସତ୍ୟ, ମୋର ଅନୁଭୂତି। ମୁଁ ହଜାରେ ଲୋକକୁ କହିଛି, ହଜାରେ ଲୋକକୁ ଦେଇଛି, ଆଉ ଯେଉଁମାନଙ୍କୁ ଦେଇଛି ସେମାନେ ସେଇ ରୋଗରୁ ମୁକ୍ତ ହୋଇଛନ୍ତି। ତାହେଲେ ଆମର ଯେଉଁ ଛଡ଼େଇ ପୋକ କଟା ଜନିତ ରୋଗ ଆଉ ବାକି ଏ ଯେଉଁ ବିଛୁଆତି ଗଛ ପାଇଁ ମୁଁ କହିଲି, ଏ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଏଇ ଯେଉଁ ବିଛୁଆତି ଗଛର ଚେର। ତାହେଲେ ଆସନ୍ତୁ ଆମେ ଆଉ ଗୋଟିଏ ଏଇ ଯେଉଁ ଆମର ମୁଣ୍ଡ, ଏ ଯେଉଁ ମୁଣ୍ଡର ବାଳ ଭିତରେ ଯେଉଁ ଚକଡ଼ା ଚକଡ଼ା ହେଇକି ଠାଁ ଠାଁ ହେଇକି ପଡ଼ିଆ ହେଇଯାଉଛି ଚନ୍ଦା ପରିକା, ଏଇଠି ପୁଳେ ଉପୁଡ଼ିକି ଯାଉଛି, ଏଇଠି ପୁଳେ, ଏଇଠି ପୁଳେ, ଚାରିଆଡ଼େ ପୁଳେ ପୁଳେ, ତାରି ପାଇଁ ମୁଁ ଏ ଯେଉଁ ବିଛୁଆତି ଗଛକୁ ନେଇକି ଗୋଟେ ପ୍ରକାର ଔଷଧ କହିଲି, ମୁଁ ଆଉ ଗୋଟିଏ ଔଷଧ ମଧ୍ୟ ମୁଁ କହୁଛି। ଆଉ ଗୋଟିଏ ଔଷଧ କ'ଣ ହେଲା, ଆମର ଓଡ଼ଶ ମାରି, ଓଡ଼ଶ ମାରି, ସତ୍ୟାନାଶୀ, ସତ୍ୟାନାଶୀ। ଏଇ ଯେଉଁ ମାନେ ତାର ଉଚ୍ଚତା ପ୍ରାୟ 1 ଫୁଟରୁ 3 ଫୁଟ ପର୍ଯ୍ୟନ୍ତ ହୋଇଥାଏ। ଏଇ ଯେଉଁ ଥଣ୍ଡାକାଳୀନ ସମୟ, ଏଇ ଶୀତ ସିଜନରେ ଚାରିଆଡ଼େ ସେ ଗଛ ଦେଖିବାକୁ ମିଳିଥାଏ। ଓଡ଼ଶ ମାରି, ହଳଦିଆ ହଳଦିଆ ଫୁଲ ତାର। ଦେଖନ୍ତୁ, ମୁଁ ଉପରେ ଗଛଟାକୁ ଦେଖେଇଛି, ଦେଖନ୍ତୁ। ହେଲେ ଭାଇମାନେ, ଏଇ ଯେଉଁ ଗଛର ଚେର, ଏଇ ଗଛର ଚେର ତାକୁ ନେଇକି ଆସନ୍ତୁ। ଏ ବିଛୁଆତି ଗଛର ଚେରକୁ ଯେମିତି ଚନ୍ଦନ ଘୋରାରେ ଘୋରିକି ସେ ଜାଗା ମାନଙ୍କରେ ଲଗେଇଲେ, ଆକୁ ମଧ୍ୟ ସେମିତି ଚନ୍ଦନ ଘୋରାରେ ଘୋରିବେ। ତୁମର ଯେଉଁଠି ଠାଁ ପଡ଼ିଆ ହେଇଯାଇଛି, ମାନେ ଯେଉଁ ଚନ୍ଦା ପରିକା ହେଇଯାଇଛି ଛଡ଼େଇ ପୋକ କାଟିବା କାରଣରୁ, ସେ ଜାଗା ମାନଙ୍କରେ ସେ ଓଡ଼ଶ ମାରିର ଚେର ତାକୁ ମଧ୍ୟ ଘଷିକି ସେ ଜାଗାରେ ଲଗାନ୍ତୁ। ଗୋଟେ 2-4 ଦିନ ଲଗାନ୍ତୁ, ଦେଖିବେ ଆପଣଙ୍କର ନିଶ୍ଚୟ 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 ଭଲ ହେଇଯିବ। ତାହେଲେ ଭାଇମାନେ, ମୁଁ ଏ ଯେଉଁ ଛଡ଼େଇ ପୋକା କାଟିବା ଯେଉଁ ରୋଗ, ଯେଉଁ ଠାଁ ଠାଁ ଯେଉଁ ଚାରିଆଡ଼େ ହୁଏ, ଏଇ ରୋଗ ପାଇଁ ବିଛୁଆତି ଗଛର ପ୍ରଥମ ଔଷଧ ମୁଁ କହିଲି ବିଛୁଆତି ଗଛ ପାଇଁ। ଆଉ ସେକେଣ୍ଡ ଔଷଧ ହେଉଛି ଓଡ଼ଶ ମାରି ଗଛ। ଏ ଦୁଇଟା ଯାକ ଔଷଧକୁ ଗୋଟେ ସାଥିରେ କରିବେନି, ଗୋଟେ କରନ୍ତୁ। ଯଦି ସେଇଥିରେ ଭଲ ନହେଲା, ସେକେଣ୍ଡରେ ତୁମେ ଓଡ଼ଶ ମାରି ଗଛଟାକୁ ମଧ୍ୟ କରିପାରିବ। ଆଉ ଦେଖିବେ, ତୁମର ଏ ରୋଗ ସାରା ଜୀବନ ପାଇଁ ଭଲ ହେଇଯିବ। ତାହେଲେ ଭାଇମାନେ, ଏଇ ଯେଉଁ ଦୁଇ ପ୍ରକାର ଔଷଧ ମୁଁ କହିଲି, ଏଇ ଯେଉଁ ଛଡ଼େଇ ରୋଗ ଜନିତରୁ ମୁକ୍ତ ହେବା ପାଇଁ, ଏ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆସିଥିବ, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତାହେଲେ ମୁଁ ମୋର ଏ ଭିଡ଼ିଓକୁ ଏଇଠି ରଖୁଛି। ଜୟ ଶ୍ରୀ ହରି, ଜୟ ଜଗନ୍ନାଥ।